ହ୍ୟାପି ବାର୍ଥଡେ ବେଟା।
ସମସ୍ତଙ୍କୁ ଜୁହାର, thank you.
ଆଜି ହଉଛେ ମୋର୍ ପ୍ରିନ୍ସେସ୍ର ବାର୍ଥଡେ। ତ ଆପଣମାନେ ସମସ୍ତେ ତାହାକେ ବହୁତ ସାରା ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ରଖିଥାଉନ୍। ଆଉ ଏଇଟା ହଉଛେ ମୋର୍ କ୍ୟୁଟିର ନ୍ୟୁ ଡ୍ରେସ୍। ସେ ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ଆଜି ଅନ୍ ଡ୍ରେସ୍ରେ ସ୍କୁଲ, ଯେହେତୁ ତାର ବାର୍ଥଡେ, ଆଜି ହଉଛେ ତାର ସ୍ପେଶାଲ ଡେ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ବହୁତ ବହୁତ ଜରୁରୀ ଏ ମୋର୍ ଛୁଆମାନଙ୍କର ଲାଗି। ତ ଆପଣମାନେ ସବୁବେଳେ ବହୁତ ସାରା ଭଲ ପାଇବାର ଆଶୀର୍ବାଦ ଦେଇଛନ୍, ତ ଏନ୍ତା ଆଶୀର୍ବାଦ ଭଲ ପାଇବାର ଦଉନ୍ ଆଉ ବହୁତ ସାରା ୱିଶେସ୍ କରୁନ୍। ଆଉ ମୋର୍ ଛୁଆ ଯେନ୍ତା ତାର୍ ଲାଇଫ୍ରେ ବହୁତ ଆଗକେ ଯାଉ, ମା ସମଲେଇଙ୍କର କୃପା ଆଶୀର୍ବାଦ ସବୁବେଳେ ତାର ଉପରେ ବନି ରହିଥାଉ। ତ ଚାଲୁନ୍ ଫେର୍, ସେ ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ଆଉ କାଣା କହିବୁ? କେନ୍ତା ଦିଶୁଛେ ମୋର୍ କ୍ୟୁଟି ବତାବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଯେନ୍ତାକି କହିଲି, ଆଜି ହେଉଛି ଆମର ପ୍ୟାରୀ ପରୀ, ମାନେ ଫେବୃଆରୀ 21 ତାରିଖ ମୋର୍ ପରୀର, ଆମର ସମସ୍ତଙ୍କର ପରୀର, ଆପଣମାନେ ବି ସମସ୍ତେ ବହୁତ ଭଲ ପାଇସନ୍ ପରୀକେ। ତ ପରୀର ବାର୍ଥଡେ ଆଜି ଦିନେ ମୋର୍ ପରୀ ମୋର୍ ଲାଇଫ୍ରେ ଆସିଥିଲା ଆଉ ବହୁତ ସାରା ଖୁସି ନେଇକରି, ବହୁତ ସାରା ମାନେ ସମସ୍ତେ ଖୁସି ଥିଲେ ସେଇଦିନ ଝିଅଟେ ହେଇଛି ବୋଲିକିନା। ଆଉ ମୋର୍ ପରୀ କାଣା କହେମି, ଆପଣମାନେ ସମସ୍ତେ ତାକେ ଜାନିଛନ୍, ବହୁତ ଚୁଲବୁଲି ହେ, ବହୁତ କ୍ୟୁଟ୍ ହେ ସେ ସବୁଥିରେ। ତ ଆଜି ହେଉଛି ତାର୍ ବାର୍ଥଡେ, ତ ଆପଣମାନେ ସମସ୍ତେ ତାକେ ବହୁତ ସାରା ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ରଖିଥାଉନ୍। ମା ସମଲେଇ ତାହାକେ ସବୁବେଳେ ଘଣ୍ଟ ଘୋଡ଼େଇକିରି ତାଙ୍କର ପନତ କାନିଥି ରଖିଥାଉନ୍। ମୋର୍ ଛୁଆ ଲାଇଫ୍ରେ ଆଗକେ ଯାଇକରି ଗୋଟେ ବହୁତ ଭଲ୍ ମଣିଷଟେ ହଉ, ବାସ୍ ହେତ୍କି ହିଁ ମାଆଙ୍କର ପାଖେ ମୋର୍ ପ୍ରାର୍ଥନା। ଆଉ ସେ ସୁସ୍ଥ ସବଳ ଥାଉ, ସବୁବେଳେ ଭଲ୍ ପାଠ ପଢ଼ୁ। ତ ଆଜି ସବୁ ତାର୍ ପସନ୍ଦରେ ମୁଇଁ ବନାମି ବୋଲି ଭାବିଛେଁ। ତ ତାକେ ଆଳୁ ପରଠା ଗରମ ଗରମ ଆଉ ଟମାଟୋ ଚଟନି ପସନ୍ଦ। ତ ଟମାଟରକେ ପୁଡ଼େଇକିରି କିନି ଏଥି ଲେସୁନ୍, ମିର୍ଚା ଆଉ ଧନିଆ ପତ୍ର ଦେଇକିରି ସେଟାକେ ଚଟନି ବନାଲେ ତାକେ ବହୁତ ପସନ୍ଦ। ତ ସେଇଟା ମୁଇଁ ସାଇଡ଼୍ରେ ଦେଖୁନ୍, ଏଇଟା ଚଟନି ବନେଇକି ରଖିଦେଲିନ। ଆଉ ଏଇଟା ଆଳୁ ପରଠା ବନଉଛେଁ। ଆଉ ଆଳୁ ପରଠାର ପୁରା ପ୍ରୋସେସ୍ ମୁଇଁ ନାଇଁ ଦେଖାବାର ଆପଣମାନଙ୍କୁ, ଆଗରୁ ବହୁତ ଥର ଦେଖେଇ ସାରିଛେଁ। ତ ମୁଇଁ ଦୁଇ ଛୁଆ, ବାବୁ ବି ଟିଫିନ୍ ନେଲାନ ଆଉ ପରୀକେ ବି ଟିଫିନ୍ ମୁଇଁ ତାର୍ ଲାଗି ପଠେଇ ବି ସାରିଲିନ। ଏଇଟା ଲାଷ୍ଟରେ ମୋର୍ ଲାଗି ଖାଲି ଗୁଟେ ବନଉଛେଁ। ସମସ୍ତଙ୍କର ଟିଫିନ୍ ସରିଯାଇଥିଲାନ, ଲାଷ୍ଟରେ ମୁଇଁ ଥିସି, ଯେନ୍ଟାକି ମୋର୍ ଲାଗି ଏଇଟା ମୁଇଁ ଗୁଟେ ପରଠା ବନଉଛେଁ ଆଉ ଖାଇମି ମୁଇଁ ଟିଫିନ୍, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଜି ଭାବିଛେଁ ମୁଇଁ ଟିକେ ପଖାଳ କରମି। ଆପଣମାନେ ଭାବିବେ ବର୍ଥଡେ ଦିନେ କେନ୍ତା ପଖାଳ କରୁଛ। ଆକ୍ଚୁଆଲି ତାର ବହୁତ ପସନ୍ଦ ପଖାଳ କିଏ ବାସି କିଏ, ତ ମୁଇଁ ଭାବିଛେଁ ପଖାଳ କରମି ଆଉ ଯାହା ଯାହା ତାହାକେ ପସନ୍ଦ ନେକେ ସବଜି ମାନେ ସେଟା ହିଁ ଆଜି ମୁଇଁ ବନାମି ବୋଲିକି। ତ ଚାଲୁନ୍ ଫେର୍ ଆଗକେ।
ରେଡ଼ି ହେଇଗଲା ମୋର୍ ନାସ୍ତା, ଆଳୁ ପରଠା ଆଉ ଚଟନି, ମୋର୍ ପରୀର ଫେଭରେଟ୍ ଚଟନି। ଆଜି ତାର୍ ହିସାବେ ମୁଇଁ ବନେଇଛେଁ। ତାକେ ଯେନ୍ ଯେନ୍ ଜିନିଷ୍ ପସନ୍ଦ ଆଜି ମୁଇଁ ତା ସବୁ ବନାମି ଆଜି, ଯେହେତୁ ତାର୍ ସ୍ପେଶାଲ ଡେ। ତ ଆଜି ପଖାଳ କର୍ମି ବୋଲି ଭାବିଛେଁ। ପଖାଳ ଚାଉଳ ଲଗେଇଦେଲିନ। ତାର୍ ବହୁତ ପସନ୍ଦ ଆଉ ଗରମ ବି ଲାଗଲାନ ବୋଲେ ତାର୍ ପଖାଳ ନେଇକା ବହୁତ ପସନ୍ଦ। ତ ପଖାଳ ଶାଗ ବନାମି ଆଉ କାଣା ଟିକେ ଭଜା କର୍ମି ଆଉ ଟମାଟୋ ବଡ଼ିକି ଭାଜିଦେମି। ବଡ଼ି ଚୁରା ବି ତାକେ ବହୁତ ପସନ୍ଦ। ତ ସେସବୁ ଜିନିଷ୍ ଆଜି ତାର୍ ପସନ୍ଦର ହିଁ କରାହେବା ସବୁ ହେନ୍ତା ଭାବିଛେଁ। ଆଉ ତ ଚାଲୁନ୍, ମୁଇଁ ନାସ୍ତା କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ସରିଗଲା ରନ୍ଧା ବଢ଼ା, ତାର୍ ପସନ୍ଦର ଜିନିଷ୍ ସବୁ ଆଜି କରିଦେଇଛେଁ। ପଖାଳ ଭାତ, ଶାଗ ଭଜା, ବଡ଼ି ଟମାଟୋ, ଆହୁରି ଆଇଲେ କାଣା କାଣା ଟିକେ କର୍ମି, ମାନେ ଛାନି ଛୁନା ଦେମି ପାପଡ଼ ପୁପଡ଼ା ଯଦି ହଁ କହେବା। ତାହାକେ ପଖାଳ ଦେଇଦେଲେ ବୋଲେ ତାର୍ ବହୁତ ପସନ୍ଦ। ଆଉ ଖରା ହେଲାନ ନା, ଭଲ୍ ଲାଗ୍ସି ତାକେ। ତ ରନ୍ଧାବଢ଼ା ସରିଲାନ, ମୋର୍ କ୍ୟୁଟି ଆସୁ, ଫେର୍ କଥା ହଉଛେଁ। ଠିକ୍ ଗଲା ମୋର୍ ଧନ। Happy birthday. ଏ ମାଗୁ, ମୋର୍ ବର୍ଥଡେ ଗର୍ଲ ସ୍ୟାଣ୍ଡେଲ ପିନ୍ଧିକିରି ଘର ଭିତରକେ ସିଧା ପଲେଇ ଆଇଛୁ। ଆଜି ନେଇ ଯାଇଥିଲ? ଓ, ଆଜି ଭେନେ ଆସିନି, ଠିକ୍ କହିଲ। ସବେ ଆ ଖାଇବୁ।
ଗୁଡ୍ ଇଭିନିଂ, ଆମେ ବାହାରିଲୁ ଖାଇଯିବା ଲାଗି।
ହାଇ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଲା, ଆମେ ବାହାରିଲୁ ବାର୍ଥଡେ ପାର୍ଟି ମନେଇ ନେଇ ଯିବାର। ଆକ୍ଚୁଆଲି ଆମର ପରୀର ଯାହା ଇଚ୍ଛା ଅଛି ସେ ପରେ ଖାଇବା। ତ ତାର ଦିନ ଆଜି ଖୋଇ ପିଇ ଦେମୁ ବିଚରିକେ। ଆଉ ଆଏମୁ ଘରେ କେକ୍ଟେ ଅର୍ଡ଼ର କରିଛୁ, କେକ୍ଟା କଟିଂ କର୍ମା। ଅନ୍ଧରିଆ ଅନ୍ଧରିଆ ଦିଶୁଛି, ଅନ୍ଧାର ହେଇଗଲାନ। ତ ଚାଲୁନ୍ ଯିମା।
ଆସିକିରି ପହଞ୍ଚିଗଲୁ ଆମେ ଏଇଟା ମାଇ ଚଏସ୍ ନ। ଆପଣମାନେ ଜାଣିଥିବେ, ମୁଇଁ ବହୁତ ଥର ଇନର୍ ଭିଡ଼ିଓ ଦେଇ ସାରିଲିନ ଆଉ ବହୁତ ଥର ଆମେ ଇନକେ ଆଏସୁଁ। ଇନର୍ ସବୁ ନାଇଁ କେଁ ସ୍ନାକ୍ସ ଆଇଟମ୍ ଯେତ୍କି ବି ଥିସି, ତାର୍ ମାନେ ଷ୍ଟାର୍ଟର୍ ବହୁତ ହି ଟେଷ୍ଟି ଥିସି। ମୋତେ ସ୍ପେସିଆଲି କହେମି, ବହୁତ ପସନ୍ଦ ମୋତେ ଇନର୍ ସବୁ ଜିନିଷ୍। ତ ଆଜି ଡ୍ରାଏ ଚନା ସରିଯାଇଥିଲା ନ, ଆମେ ଟିକେ ଲେଟ୍ ଗଲୁ। ଆଉ ଏଇଟା ଥିଲା କ୍ରିସ୍ପି କର୍ନ, ଦୁଇଟା ପ୍ଲେଟ୍ ଆମେ ମଗାଲୁ। ଆଜି ପିଜା ପରିର ବଏଲା କି ତାହାକେ ସଫିସିଏଣ୍ଟ ସବୁ ଦରକାର, ତ ତାର୍ ଲାଗି ପିଜା ଦୁଇଟା ମଗା ହେଲା ଆଜି, ସେ ଯେତ୍କି ଖାଇବା ଖାଇବା ବୋଲିକିରି। ତ ଏଇଟା ମୋର୍ ବେଶୀ ପସନ୍ଦ କ୍ରିସ୍ପି କର୍ନ, ଏଇଟା ଯେନ୍ଟାକି ମୁଇଁ ଅର୍ଡ଼ର କରିଛେ। ତ କ୍ରିସ୍ପି କର୍ନ ଏଇଟା ମଗେଇଥିଲୁ, ଆଉ ଗୋଟେ ମଗେଇଥିଲୁ ପନିର ରୋଲ୍, ଯେନ୍ଟାକି ସେଟା ବି ବହୁତ ଟେଷ୍ଟି ଥିଲା। ଇଶାନ ଲାଗି ମଗେଇଥିଲି, ଏବେ ଖୁଲୁଛେ ଇଶାନ। ତ ବହୁତ ଜଣ ଭଉଣୀମାନେ ଏଇଟା ପଚରାଉଥିଲେ କି ଏଇଟା କେନ ଅଛି ବୋଲିକି। ଏଇଟା ଅଛି ରାୟପୁର ରୋଡ଼ରେ, ଆମର ପୁରା ରୋଡ଼ ପଏଣ୍ଟରେ ହିଁ ଅଛି। ସେ ସୋଇଲାରେ ଯେନ୍ମାନେ ଯାଉଛନ୍ ଆଉଛନ୍ ପାଖର ଆଖର ଜାନିଥିବେ ବି। ତ ଦେଖୁନ୍, ଟେଷ୍ଟି ବୋଲଛେ। ଆଉ ଏଥର ଆମେ କିଛି ଏନ୍ତା ସ୍ପେଶିଆଲ୍ ବର୍ଥଡେ ନାଇଁ ମନେଇ, ତାର୍ ବର୍ଥଡେ ହେନ୍ତା ଜଷ୍ଟ ଟିକେ କରିଦେଲୁ। ଆଉ କେକ୍ଟେ ମୁଇଁ ଅର୍ଡ଼ର କରିଛେଁ, ଘରକେ ଗଲା ପରେ କେକ୍ଟା ବି ଆମେ କଟିଂ କର୍ମୁ। କାହାକେ ନାଇଁ ଡାକି, କାହାକେ କିଛି ନାଇଁ କରି, ହେନ୍ତେ ଜଷ୍ଟ ଟିକେ। ସେ ବି ନାଇଁ ବଏଲା, ଆଗକେ କାମ ମାନେ ଅଛି। ତ ଛୁଆମାନେ କାଣା ହେସି କି ବଡ଼୍ ହେଇଗଲେ ନାଇଁ କେଁ ଆଉ ଇଚ୍ଛା ବି ନାଇଁ କରନ୍ ବର୍ଥଡେ ଫର୍ଥଡେ ମନାବାର୍ ଲାଗି। ତ ଇଶାନ ତ ଏବେ ବିଲକୁଲ ହିଁ ନାଇଁ ବୋଲୁଛେ, ତାର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ଇଏ କର୍ସି। ଆଉ ପରିର ଟିକେ ଥିସି ଇଚ୍ଛାଟା, ବାକି ଇଥର ସେ ନାଇଁ ବଏଲା। ତ ହେଥିର୍ଲାଗି ଏଥର ଆମେ ଏନ୍ତା ହିଁ ନର୍ମାଲ୍ ଖାଲି ଫ୍ୟାମିଲି ଆମର୍ ଚାରି ମାଇ ପିଲା ଭିତରେ ହିଁ କରିଦେଲୁ। ତ ଏ ଦେଖୁନ୍, ଏଇଟା ତାର୍ ଚାଲିଛେ ପିଜ୍ଜା ଖାଇବା। ଫଟୋ ଉଠ ବୋଲୁଥିଲା, ମୁଁ ଏଇଟା ଭିଡ଼ିଓ କରୁଥିଲି ଯେ ରହ ରହ ବୋଲୁଛି। ଦେଖୁନ୍। ତାପରେ ଏଇଟା ଆମେ ଦୁଇ ମା ପୁଅ ଖାଉଛୁ ପିଜ୍ଜା, ଆଉ ପରି ଏଇଟା ଟିକେ ଭାଇ ଭିଡ଼ିଓ କରିଦେଉଛେ। ଆକ୍ଚୁଆଲି ପିଜ୍ଜା, ବର୍ଗର ଏସବୁ ଜିନିଷ୍ ନିକେ କେବେ କେନ୍ତା ବାଇଚାନ୍ସ ଖାଇଲେ ଭଲ୍ ଲାଗ୍ସି। ସବୁବେଳେ ଏସବୁ ଜିନିଷ୍ ହେଲ୍ଦି ନୁହେଁ, ଦିହି ଲାଗି ବହୁତ ହି ମାନେ ହେଭି ଖାନା, ମାନେ ଭଲ୍ ବି ନାଇଁ ସେ। କିନ୍ତୁ ମଝିରେ ମଝିରେ ଟିକେ ଟିକେ ଖାଇବାକେ ପଡ଼୍ସି ଆଉ ପାଟିର ଟେଷ୍ଟ ଲାଗି କାଁ କର୍ମା କହୁନ୍। ତ ସବୁ ସରିଲା ପରେ ଏଇଟା ଗୋଟେ ଲାଷ୍ଟରେ ଗୋଟେ ନୂଆ ଆଇଟମ୍ଟେ ପନିରର କାଣା ଗୋଟେ କହିଲେ ଯେ ମୁଇଁ ଭୁଲିଗଲି, ତ ସେଇଟା ହିଁ ଏଇଟା ଅର୍ଡ଼ର କରାହେଇଥିଲା। ଆଉ ଏଇଟା ଗୋଟେ ମୋତେ ଟିକେ ହେତେ ଖାସ୍ ନାଇଁ ଲାଗଲା, ବାକି ସବୁ ଟେଷ୍ଟି ଥିଲା। ତାରପରେ ଏଇଟା ଘରକେ ଆସିଗଲୁ ଆମେ, ଆଉ ଏଇଟା କେକ୍ କାଟବାର୍ ଲାଗି ବସିଛୁଁ। ଆଉ ଏଇ କେକ୍ଟା ନାଇଁ କାଁ, ଏଇଟା ମୋର୍ ହଜବେଣ୍ଡଙ୍କର ମାନେ ତାଙ୍କର ସାଙ୍ଗର ୱାଇଫ୍ଟେ ବନାସନ୍, ଯେନ୍ଟାକି ମୁଇଁ 50Kରେ ବି ବନେଇଥିଲୁ ଆଉ ନେଇଥିଲି ମୁଇଁ, ସେଟା ବହୁତ ଟେଷ୍ଟି ଥିଲା। ଏଇଟା ଥିଲା ଚକୋଲେଟ୍ କେକ୍, ଆଉ କେକ୍ର ଟେଷ୍ଟ ବି ଭଲ୍ ଥିସି। ତ ତାଙ୍କୁ ମୁଇଁ କହିଥିଲି ଘରୁଆ କେକ୍ ଯେହେତୁ, ତ ହେଥିର୍ଲାଗି ବୋଲିକି ମୁଇଁ ତାଙ୍କୁ ହିଁ ଅର୍ଡ଼ର ଦେସି। ତ ଏଇଟା ତାଙ୍କୁ ବନେଇ କହିଥିଲି, ତ ସେଇଟା ବନେଇ ଦେଇଥିଲେ, ବହୁତ ଭଲ୍ ଥିଲା, ଟେଷ୍ଟି ବି ଥିଲା। ତ ଏଇଟା ଚାଲିଛେ ଆମର୍ କେକ୍ କଟିଂ। ମୋର୍ କ୍ୟୁଟିର ବର୍ଥଡେ ସରିଗଲା ଗୋଟେ ବର୍ଷ। ସେ ବହୁତ ଏକ୍ସାଇଟେଡ଼ ଥିସି ବହୁତ ଦିନ, ମୋର୍ ବର୍ଥଡେ ଆସୁଛେ, ବର୍ଥଡେ ଆସୁଛେ ବୋଲିକିରି। ସମସ୍ତଙ୍କର କଥା, ଯାହାର ବି ବର୍ଥଡେ ହେଲେ ଖୁସି ହିଁ ଲାଗ୍ସି। ଦେଖୁନ୍। ତାପରେ ଆଗକେ ଆମର୍ ବିହାଘର ଅଛି, ଆପଣଙ୍କୁ କହିଛେ ଯେନ୍ତାକି, ତ ହେଥିର୍ଲାଗି ବିହା ବୁହି ଲାଗି ବି ହେଥିର୍ଲାଗି ଆଉ ବେଶୀ କିଛି ଇଏ ନାଇଁ କରିନ। ସେ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ, ମୋର୍ ଫ୍ୟାମିଲି ଫଙ୍କସନ୍, ଫଙ୍କସନ୍ ତ କୁହା ନାଇଁ ଯାଏ, ମୋର୍ ପରିର ବାର୍ଥଡେ ସେଲିବ୍ରେସନ୍ ଛୋଟିଆଟେ ଆମର୍ ଚାରି ମାଇ ପିଲା ଭିତରେ ଭଲ୍ ଲାଗିଥିବା। ଆପଣମାନେ ମୋର୍ ପରିବାରକେ ବହୁତ ପସନ୍ଦ କରସନ୍, ମୋର୍ ଛୁଆମାନଙ୍କୁ ବହୁତ ପସନ୍ଦ କରସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦିଲ୍ ସେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆଉ ଆଶୀର୍ବାଦ ବଡ଼ମାନଙ୍କର ସବୁବେଳେ ଏନ୍ତା ମୋର୍ ପରିବାର ଉପରେ ବନି ରହିଥାଉ।
ସରିଗଲା ବାର୍ଥଡେ। ହ୍ୟାପି ବାର୍ଥଡେ ଦେଖ ଟିକେ।
Thank you.
ଚାଲୁନ୍ ଫେର୍ ମୋର୍ ଛୁଆକେ ବହୁତ ସାରା ଆଶୀର୍ବାଦ କରୁନ୍।
ବର୍ଥଡେ ସରିଲା।
ବର୍ଥଡେ ସରିଗଲା। ମା ସମଲେଇ ସବୁବେଳେ ମୋର୍ ଛୁଆକେ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍, ଭଲ୍ ପାଠ ପଢ଼। ତ ଆଶା କରୁଛେଁ ଆମର୍ ଛୋଟିଆଟେ ଭିଡ଼ିଓ ଆଜିର ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭିଡ଼ିଓ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତିକି ବେଳ ରହିଲି।
Bye bye.
Bye bye.